ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ଏହାର ପ୍ରଥମ ଭାଗ ଆପଣ ଆଗରୁ ଶୁଣି ସାରିଛନ୍ତି। ପ୍ରଥମ ଭାଗରେ ଯେଉଁ ଦୁଇ ଧୁରୀଣ ପାଲା ଗାୟକ ପରିବେଷଣ କରିଥିଲେ, ଦ୍ୱିତୀୟ ଭାଗରେ ସେମାନେ ଅଛନ୍ତି। ସେମାନେ ହେଲେ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା ଏବଂ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରମାକାନ୍ତ ମିଶ୍ର। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପଣ୍ଡିତ ରମାକାନ୍ତ ମିଶ୍ର ମଞ୍ଚାସୀନ ହୋଇଛନ୍ତି। ରମ୍ଭାପୁତ୍ରୀ ହାରାବତୀ ନିକୁମ୍ଭ ଅସୁର ଦ୍ୱାରା ଅପହୃତା ହେଇ ବନ୍ଦିନୀ ହେଇଥିବା ବେଳେ ପ୍ରତିଦିନ ସେ କାମାକ୍ଷୀ ଦେବୀଙ୍କର ବା ବନଦୁର୍ଗା ଦେବୀଙ୍କର ଦର୍ଶନକୁ ସେଇ ମଳୟାଚଳ ପର୍ବତର ପାଦଦେଶକୁ ଆସନ୍ତି। ଆସି ଦେଖିଛନ୍ତି ଦିବ୍ୟ ପୁରୁଷ ଭଗବାନ କୃଷ୍ଣଙ୍କର ଅଂଶକଳାଧାରୀ ବୀର ବିଜୟୀ ପାର୍ଥ ଧନଞ୍ଜୟ ସବ୍ୟସାଚୀ ଅର୍ଜୁନଙ୍କୁ। ଅର୍ଜୁନଙ୍କ ରୂପରେ ଅତ୍ୟନ୍ତ ବିମୁଗ୍ଧା ହେଇ ହାରାବତୀ ନିଜ ମନ ଭିତରେ ଅର୍ଜୁନଙ୍କୁ ପ୍ରାଣ ପ୍ରିୟତମ ରୂପରେ ବରଣ କରିସାରିଛନ୍ତି। କିନ୍ତୁ ଅର୍ଜୁନ ନିଦ୍ରାଭିଭୂତ। ଏହି ନିଦ୍ରାଭିଭୂତ ଅବସ୍ଥାରେ ହାରାବତୀ କ'ଣ କରିଛନ୍ତି, ଏ ପ୍ରସଙ୍ଗ ଆଗକୁ ଶୁଣିବା ଆମେ ବର୍ତ୍ତମାନ ପଣ୍ଡିତ ଗାୟକ ରମାକାନ୍ତ ମିଶ୍ରଙ୍କ ଦ୍ୱାରା।
ଲକ୍ଷ୍ୟ କର, ମୋ ମନ ରହିଲା ଲାଖି, ମୋ ମନ ରହିଲା
ଲାଖି,
ମିତ କିଏ ସେ ଗୋ, ମୋ ମନ ରହିଲା
ଲାଖି,
ମିତ କିଏ ସେ ମିତ କିଏ ହେ
ଗୋ, ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, କିଏ ସେ ଗୋ, ମୋ ମନ ରହିଲା ଲାଖି।
ଏ ଭାଲୁଣି ପରାୟ କାଳିଆ ମୁହଁକୁ,
ଭାଲୁଣି ପରାୟ କାଳିଆ ମୁହଁକୁ, ପରାୟ ଆଖି, ମିତ କିଏ ସେ ଗୋ, କିଏ ସେ ଗୋ, ମୋ ମନ ରହିଲା ଲାଖି।
ଭାଲୁଣି ମିତ ବହି କୋଉଠି ଅଛି? ହାରାବତୀ ନେଇଛି, ନିଜ ପୁରରେ ରଖିଛି, ଦେଖିକିରି ଭାବୁଛି, ଇଏ ଅର୍ଜୁନ ନିଦ୍ରାଭଙ୍ଗ କଲେ ୟାଙ୍କ ସହିତ ମୁଁ ପ୍ରେମାଳାପରେ ମଜିବି। ଆମର ଯୋଗୀ ବାବୁ ରମା କମା ଜମା କମା ଅମା ଏମିତି ଗୁଡ଼ାଏ ଲଗେଇକିରି ମନରୁ ଗୁଡ଼ା ଗାଇଲେ, ମତେ ବି ଗାଇ ଆସିବ। ଗୋଟାଏ ପଦ କହୁଛି ଶୁଣ, ଗଙ୍ଗାଧର ମେହେର କୀଚକ ବଧ କାବ୍ୟ। ଏ କଣ ଲେଖିଲେ? ପୂଜା ଥାଳି କରେ ଶୋଭିତା ହେଲେ ସର୍ବଯୋଷିତା, ସୂର୍ଯ୍ୟମୁଖୀ
ଉପବନକି ହେଲା ନବ ପୁଷ୍ପିତା,
କେ ଚମ୍ପା ଗୌରୀ ପିନ୍ଧିଲା
ରମ୍ୟ ରଙ୍ଗ ଦୁକୁଳ, ରଙ୍ଗ ଦୁକୁଳ ରମ୍ୟ ରଙ୍ଗ ଦୁକୁଳ,
ଗୋଧୂଳି ମସ୍ତକ ମଣ୍ଡନ ଚାରୁ ତାରକା ତୁଳ। ଏତିକି ଭୂଷିତା ହୋଇ କେ ସୁନ୍ଦରୀ
ମଣି ହରିତ ବେଶେ, ହରିତ
ବାସେ ପୂର୍ବାବୃତ ଧରା ଉରସେ ଗଙ୍ଗା ଶୋଭା
ପ୍ରକାଶେ।
ରହ। ଏଣୁ ଏ ଯୋଉ ଅମୂଲ୍ୟ ବସନ ଭୂଷଣ ହୋଇ ଲୋକଭୂଷିତା ଇତ୍ୟାଦି ଇଏ ପଦ ରହିଲା। ଠାକୁରାଣୀଙ୍କ ପାଖରେ ଗଲ, ଇଏ ପାଲା, ଇଏ ପାରମ୍ପରିକ କଳା, ପ୍ରାଚୀନ ସଂସ୍କୃତି, ଓଡ଼ିଶାର ଗର୍ବ ଗୌରବ। ମାଙ୍କର ଗୋଟେ ଭଲ ବନ୍ଦନା ଗାଇଲୁ କହିଛି ଠେଙ୍ଗା ଧରା ଚାକିରି, ସେଗୁଡ଼ା କେତେବେଳେ ଦେଖିବ, ଗୋଟେ ପଦ କହୁଛି କଣ ବାଙ୍କା ଦାସଙ୍କର କହିବି।
ନାଇଁ ତ
ତାରିଣୀ ତାରିଣୀ ଅମ୍ବିକା,
ତାରିଣୀ ତାରିଣୀ ଅମ୍ବିକା,
କାଳୀ କପାଳି ଲୋ
କାଳୀ କପାଳି, କାଳୀ କପାଳି ଲୋ କାଳୀ କପାଳି,
ଲୋ ନିଲୋ ହେଲିଣି ଥକା ମା, ହେଲିଣି ଥକା।
କାବା ଭବାନୀ
ପରି ହେଲିଣି ଥକା ମା,
ହେଇଛି ଥକା।
ଏ କାଟିବାର ତୋଟି ରଖୁ,
କାଟିବାର ତୋଟି ରଖୁ,
କାଟିବାର ତୋଟି
କାଟିବାର ତୋଟି ରଖୁ।
ଆହା ଦେଖୁ ଦେଖୁ
ମୁଁ ତାଟକା ମା। ତାରିଣୀ ତାରିଣୀ ଅମ୍ବିକା, ତାରିଣୀ ତାରିଣୀ ଅମ୍ବିକା।
ଥରେ ମା ଥରେ ଥରେ ଦେଉଛି ଡକା,
ମା ଦେଉଛି ଡକା। କାତରେ ମା ତରେ ଥରେ ମା ଦେଉଛି ଡକା।
ଦେଉଛି ଡକା, ସତେ କାଚ କାଛ
ମାଛ ଦେବୀ, କାଚ କାଛ ମାଛ ଦେବୀ।
ଆହା ବଛରେ କରନି
ଛଙ୍କା ମା। ତାରିଣୀ ତାରିଣୀ ଅମ୍ବିକା।
ବାବୁ, ଏଇ ପରିସ୍ଥିତି ଆମ ପାଲାବାଲା ଗାଉଥିଲେ ଅତୀତରେ, ଏବେ ଆଉ ଗୁଡ଼ାକ ଶିଖୁନାହାନ୍ତି, ଗାଉନାହାନ୍ତି, ତାଙ୍କ ମନକୁ ସବୁ ପାଉନି।
ଗାଉନାହାନ୍ତି,
ଛାଡ଼ିଦିଅ ସେ କଥା। ହାରାବତୀ ଅର୍ଜୁନକୁ ନେଇ ଯାଇଛି, ତା ଅନ୍ତଃପୁର ଭିତରେ ରଖିଛି। ଭାଇ ଆମର ଗାଉଥିଲେ, ଅଧ୍ୟାପକ ଜୟକୃଷ୍ଣ ମିଶ୍ର ବୋଲି କହିଲେ ଅଛି କେ ପତିବରତୀ, ସେଇଟା ତାଙ୍କର ନୁହଁ, ସେଇଟା ହେଉଛି ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ, ହିନ୍ଦୁ ରେଖା କାବ୍ୟ। ଗୋଟାଏ ପଦ ମୁଁ କହିବି, ଆଗ ଚକ୍ଷୁରେ ଗୋଟାଏ ପଦ କହୁଛୁ। ମଣିମୟ ପଲଙ୍କରେ ବୀରର ଶିର ଅଙ୍କରେ,
ମଣିମୟ ପଲଙ୍କରେ
ବୀରର ଶିର ରଖି ମୁଖ ଶଶାଙ୍କ ନିରେଖି ବାଳି, ରଖି ମୁଖ
ଶଶାଙ୍କରେ ନିରେଖି ବାଳି।
ଆଜି କୋମଳ ପଲ୍ଲବ କରେ ହରି ବୀର ତିଳ
କରେ, କୋମଳ ପଲ୍ଲବ କରେ ହରି ବୀର ତିଳ କରେ।
ଚାହିଁ ମୁଖ ଶଶାଙ୍କରେ ହେଉଛି ଭାଳି, ନିଦ୍ରା ତେଜି ପାର୍ଥ ଏ କାଳେ। ଆରେ ଦେଖିଲାନି ରଙ୍କ ବାବୁ, ସମୟ ଅଭାବ, ଇଆଡ଼େ ଗଲେ ବହି ରହିଯିବ। ଶୁଣ, କଥାଟି ହେଲା କଣ? ମଣିମୟ ପଲଙ୍କ ବସିଛି ହାରାବତୀ, ଅର୍ଜୁନର ମୁଖ କମଳକୁ ନିଜ କୋଳରେ ରଖିଛି, ମୁହଁକୁ ଆଉଁସି ଦଉଛି, ଭାବୁଛି ଏ ସୁନ୍ଦର ପୁରୁଷ ଯଦି ନିଦ୍ରା ତ୍ୟାଗ କରନ୍ତେ, ୟାଙ୍କ ସଙ୍ଗରେ ରତିରଙ୍ଗରେ ମଜ୍ଜି ଯାଇ ଆଉ ମୁଁ ରାତିଟାକୁ ପୁହାଇ ଦିଅନ୍ତି। ଏହିପରି ଯେତେବେଳେ ଭାବନା କରେ, ଅର୍ଜୁନ ନିଦ ଭାଙ୍ଗି ଯାଇଛି। ନିଦ ଯେତେବେଳେ ଭାଙ୍ଗି ଯାଇଛି, ଅର୍ଜୁନ ଦେଖିଲେ ଗୋଟେ ନାରୀର କୋଳରେ ରତ୍ନ ପଲଙ୍କ, ଗୋଟିଏ ସୁନ୍ଦରୀ ନାରୀ ତାରି କୋଳରେ ଶୋଇଛନ୍ତି।
ଶୋଇଛନ୍ତି,
ହେଲା କଣ? ଆଉ ଗୋଟାଏ ପଦ କହୁଛି ଶୁଣୁ। ଭାଇ କହିଲେ ରାମାକାନ୍ତ ସାର୍ ଏଇଟାକୁ ଲେଖିଛନ୍ତି, ଆଉ ମୁଁ ତାଙ୍କରି ଲେଖା ଗାଉଛି। ସେ ରମାକାନ୍ତ ସାର୍ଙ୍କଠୁ ନେଇନାହାନ୍ତି, ତାଙ୍କ ପାଳିଆଙ୍କଠୁ ନେଇ। ପାଳିଆ କଣ ଲେଖା ଶୁଣୁ ଶୁଣୁ। ସେ କଣ କହିଲେ? ଚମକି ପଡ଼ିଲା ବୀର ଇଏ କାହିଁ ହର୍ମ୍ୟ, ଇଏ କାହିଁ ସେ ନିବିଡ଼ ବନ, କାହିଁ
ତଟିନୀ,
ଇଏ ଛେ କେଉଁ ରମଣୀୟ, ଇଏ ରମଣୀୟ ଇଏ ପୁରନ୍ଦରୀ ପରି ଏ ବା କାହାର
ରମଣୀ,
ଇଏ ତର ତରେ ତେଜି
ପଲଙ୍କ
ଉଭା ହୋଇ ନିରେଖି।
ପଡ଼ିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଆଶ୍ଚର୍ଯ୍ୟ, ଗଣ୍ଡା ଶିକାରକୁ ଆସିଥିଲି, ଶୋଇଥିଲି କାମାକ୍ଷୀ ମନ୍ଦିରରେ। ଏ ତ କାମାକ୍ଷୀ ମନ୍ଦିର ନୁହଁ। କାହିଁ ସେଇ ଭବାନୀ ନଦୀ, କାହିଁ ସେଇ ଶ୍ୟାମଳ ବନାନୀ, କାହିଁ ସେଇ ମଳୟ ପର୍ବତ ଉତ୍ତୁଙ୍ଗ, କାହିଁ ମାଙ୍କର ମନ୍ଦିର, କାହିଁ ମାର୍ବଲର ପଥରର ମଣ୍ଡପ?
ଆରେ, ମୁଁ ଏବେ କୋଉଠି?
ମୁଁ ସୁପ୍ତ ନା ଜାଗ୍ରତ? ସେ ସ୍ୱପ୍ନ ନା ସତ୍ୟ? ମଣିମାଣିକ୍ୟ ଖଚିତ ମଣିମୟ ପଲଙ୍କ, ଦିବ୍ୟ ସୁନ୍ଦରୀ ତରୁଣୀ, ଏ କେଉଁ ସ୍ଥାନ? ଏଠାକୁ ମତେ ଆଣିଲା କିଏ? ଚମକି ପଡ଼ିଲେ ଅର୍ଜୁନ, ଚାହିଁଲେ, ଭଦ୍ରେ, ସୁଶୀଳେ, ତୁମର ପରିଚୟ ମତେ ଟିକେ ଦେଇପାରିବ?
ପରିଚୟ ତେବେ କହୁଛି, ଶୁଣ।
ଝିଅଟି କହିଲା, ରମ୍ଭାର ନନ୍ଦିନୀ, ମୋର ନାମ ହାରାବତୀ।
ମୋର ନାମ
ହାରାବତୀ,
ରମ୍ଭାର ନନ୍ଦିନୀ।
ମୁଁ ତ କାମାକ୍ଷୀ ଦେବୀ ପୂଜନେ ଚଳୁଥାଏ ନୀତି।
ରମ୍ଭାର ନନ୍ଦିନୀ।
ରମ୍ଭାର କନ୍ୟା। କେଉଁ ରମ୍ଭା? ସ୍ୱର୍ଗର ଅପ୍ସରୀ ରମ୍ଭା, ଆମେ ତାର କନ୍ୟା, ନାମ ତମର ହାରାବତୀ। ଆଚ୍ଛା ହାରାବତୀ, ଏଠାକୁ ମତେ ଆଣିଛି କିଏ?
କିଏ ଆଉ ଆଣିବ?
ହାରାବତୀ କହିଲା, ଥିଲା ଶୁଭ ଯୋଗ, ତୁମ ଦର୍ଶନ ଲଭିଲି।
ଆଣିଛି। ଥିଲା ଶୁଭ ଯୋଗ,
ତୁମ ଦର୍ଶନ
ଲଭିଲି, ଥିଲା ଶୁଭ ଯୋଗ।
ଇଏ କେମିତି ହଉଛି?
ଆଉ
ଆଉ ଖାଲି ଶୁଣୁ। ଦାସୀ ରୂପେ ଘେନ ବାରେ ଏତିକି
ଅଳି, ଥିଲା ଶୁଭ ଯୋଗ।
ଶୁଭ ଯୋଗ ଥିଲା, ଆପଣଙ୍କ ପରି ବୀର ପୁରୁଷ ମୁଁ ଦର୍ଶନ କଲି, ସୁନ୍ଦର ପୁରୁଷ ଆଣିବାର ଅଭିପ୍ରାୟ, ମୁଁ ଆପଣଙ୍କୁ ବରଣ କରିବି, ଆପଣ ମୋତେ ବିବାହ କରିବେ, ଆପଣଙ୍କ ପାଦର ସେବକୀ କରିବେ। ଅର୍ଜୁନ ତାକୁ କହିଲେ, ଗୋଟାଏ ପଦ କହିବା, ରାଗ ଶଙ୍କରାଭରଣ, ଶଙ୍କରା ଉପରେ ଭରଣ କରିକିରି ଯିବା।
ଆଜ୍ଞା ଆଜ୍ଞା।
ଆଗ ମହା କାଳ ଫଳ ମୁଗୋ ବିଚାର ସୁଖେ
ମହାକାଳ ଫଳ ମୁଗୋ
ବିଚାର
ସୁଖେ।
ଆଜି ବଳ ନାମ ମୋ ଠାରେ,
ବଳାନାମତି ମୋ ଠାରେ,
ବୃଥା ପିକ ଭାସି ଭାସି ଯିବୁ ଶୋକ ଆହାରେ
ଜଳେ, ଭାସି ଯିବୁ ଶୋକ ଜଳେ।
ଜଳ ଜୀର୍ଣ୍ଣ ତରି ପରି,
ଜଳ ଜୀର୍ଣ୍ଣ ତରି ପରି,
ହୋଇ ବିକଳେ ଭାସି ଯିବୁ ଶୋକ
ଜଳେ।
ଅର୍ଜୁନ କହିଲେ, ରେ ହାରାବତୀ, ଆରେ ଉପରଟା ସିନା ସୁନ୍ଦର, ଆଉ ମୁଁ ଗୋଟା ମହାକାଳ ଫଳ ପର, ମତେ ଦେଖୁଛୁ କି ଡେଙ୍ଗା ଏ 5 ଫୁଟ 8 ଇଞ୍ଚ ଡେଙ୍ଗା।
ଉପର ସୁନ୍ଦର। ଭିତର ପୋଡ଼ା ଅଙ୍ଗାର।
ରହ, 5 ଫୁଟ 8 ଇଞ୍ଚ ଡେଙ୍ଗା ଦେଖୁଛୁ, ଚେହେରା ଟିକେ ସୁନ୍ଦର ଦେଖୁଛୁ, ଆଲୋ ମୁଁ ଗୋଟେ ମହାକାଳ ଫଳ। ମୋ ଉପରଟି ସୁନ୍ଦର, ଇଏ ଭିତରଟା ପୋଡ଼ା ଅଙ୍ଗାର। ଆଲୋ ପାରଗ ଅଧମ ମୁଁ ଅଟେ ହୀନ ଜାତି,
ଅଟେ ହୀନ ଜାତି, ମୁହିଁ ଅଟେ ହୀନ ଜାତି।
ଏ ପର ନାରୀ ଶୃଙ୍ଗାରେ ମୋ ନ ଆହା ନ
ବଳଇ ମତି, ବଳଇ ମତି, ଆହା ନ ବଳଇ ମତି।
ମୁଁ ଅପାରଗ, ଅକ୍ଷମ, ଦୁର୍ବଳ, ହୀନ ଜାତି। ଦେଖୁନୁ ଶବର ଜାତିର ପରା। ଆରେ ବୁଝିଲୁ, ଏ ପର ନାରୀ ସହିତ ତିଥି କରିବା ପାଇଁ ମୋର ଇଚ୍ଛା କେତେବେଳେ ହୁଏ ନା।
ନା ନା।
ତେଣୁ ମୋ ଠାରୁ ତୁ ଇଚ୍ଛା ବଳା। ଅର୍ଜୁନ ମନା କରିଦେଲେ। ସେତେବେଳେ ମନା କରିଦେଇଛନ୍ତି, ଗୋଟାଏ ପଦ କହିବା, ଶୁଣି ନିରାଶ ବାଣୀ,
ଶୁଣି ନିରାଶ ବାଣୀ,
ମରମ ହେଲା
ମରମ ହେଲା।
କି ବିଚାରି ତରୁଣୀ,
ମନେ କି ବିଚାରି ତରୁଣୀ।
ଅର୍ଜୁନ କୋଳେ ବସି,
ଅର୍ଜୁନ କୋଳେ ବସି,
ବେନି ଭୁଜା କଷି,
ବେନି ଭୁଜା କଷି,
କିଏ ଛୁମ୍ବ ଏଣି କ୍ଷଣି ନବ ବାଳା,
ଭଲାରେ ନବ ବାଳା, ଭଲାରେ ନବ ବାଳା।
କିଏ ଉରେ ଉରକୁ ଲଗାଇଲା,
ଉରେ ଉରକୁ ଲଗାଇଲା,
ବିନୟ ବଚନ
ବୋଇଲା, ବିନୟ ବଚନ ବୋଇଲା।
ଯାଜାର ତୀର ସେବ ମନ,
ତୀର ସେବ ମନ,
ରଖବାରେ ଜୀବନ,
ରଖବାରେ ଜୀବନ,
ନୋହିଲେ ପିଣ୍ଡୁ ପ୍ରାଣ
ଗଲା ହେ ନବ ବାଳା।
ଇଏ ଖଣ୍ଡେଇଟିଆ ମାଡ଼ ନୁହଁ, ଏ ବାମୁଣିଆ ମାଡ଼।
ପଣ୍ଡିତିଆ ମାଡ଼।
ରହିତା ରହିତା। ତେଣୁ ବାବୁ, ଏହିପରି ଯେତେବେଳେ ଜବରଦସ୍ତ କରିଛି ହାରାବତୀ, ଅର୍ଜୁନ ଏଠି କଲେ କଣ?
ଢୋ ବାଜିବ।
କଲେ କି ଜବରଦସ୍ତ!
ଆରେ, ଇଏ କି କଥା?
ଆରେ, ମୁଁ ଆସିଥିଲି କୁଆଡ଼େ? ମତେ ଆଣିଛି, ନାହିଁ କଲି, ତଥାପି ମତେ ବଳାତ୍କାର।
ଆଣିଛି।
ଇଏ ଓଲଟା ବଳାତ୍କାର କଣ?
ଓଲଟା ବଳାତ୍କାର ମତେ କରୁଛି।
କୋଉଠି ସିନା ପୁରୁଷ ନାରୀକୁ ବଳାତ୍କାର କରେ, ଏ ନାରୀଟା ହେଇକିରି ମତେ ବଳାତ୍କାର ବାବୁ, ଏମନ୍ତ ରୀତି ଦେଖି କୋପେ ଅର୍ଜୁନ ଛାଟି ପକାଇ ଦେଲା ନାରୀ ରତନ।
ବଳାତ୍କାର କରୁଛି।
ଶାଳମଳି ଦ୍ରୁମ ମୁଖ ବିଚାର ନାରୀ, ମତେ କୋଳ କରିଲେ ଅଙ୍ଗ ହୋଇ ବଚିରି। ଫୋପାଡ଼ି ଦେଲା ଅର୍ଜୁନ। ହାରାବତୀ, ମୁଁ କିଏ ଜାଣିଛୁ? ଶିମିଳି ଗଛ, ନାଲିଆ ଫୁଲ, ଭାରି ସୁନ୍ଦର ସୁନ୍ଦର ଦେଖି ଆଲିଙ୍ଗନ କରିବୁ ଶିମିଳି ଗଛକୁ, ଆଉ ଦେହ ମୁଣ୍ଡ କଣ୍ଟା ଥିବ, ଏ କଣ୍ଟାରେ ସର୍ବାଙ୍ଗ ଚିରି ହେଇଯିବ। ଆରେ ବାବୁ, ତେଣୁ ମୁଁ ଗୋଟେ ଶିମିଳି ଗଛ, ତୁ ମୋରି ସାଥିରେ ଖେଳିବାକୁ ଆସୁଛୁ ନା? ଏଇ କଥା ଯେତେବେଳେ କହିଲା, ଏଇଠି ହାରାବତୀ କଣ ଉତ୍ତର ଦେଲା? କାତରେ କହେ ନାରୀ
ଶାଳମଳି ଯେ,
କାତରେ
କହେ ନାରୀ ଶାଳମଳି ଯେ,
ଇଏ ନଖ ଦନ୍ତେ ମଙ୍ଗ ବିଦାର, ଇଏ ବିଦାର। ମାନନୀୟ ପଣ୍ଡିତ ମଣ୍ଡଳୀ, ଏଇଭଳି ପରିସ୍ଥିତି ହେଇଛି। ଅର୍ଜୁନ ରାଜି ହେଲେ ନାହିଁ। ଯେତେବେଳେ ରାଜି ନହେଲେ, ଏଠି ଘଟଣା ଘଟିଲା କଣ? ଭୟଙ୍କର ମୂରତି ଧରି ତରୁଣୀ ଅର୍ଜୁନ କେଶ ଧରି ଇଏ ନେଲା କଟାଳି, ଇଏ ଥାପୁର ମଧ୍ୟେ ଜୀର୍ଣ୍ଣ କୂପେ
ଥିଲା,
ତାହାର
ମଧ୍ୟେ ନେଇ, ତାହାର ମଧ୍ୟେ ନେଇ ନିକ୍ଷେପ କଲା ହେ।
ଇଏ ତାହାର ଅର୍ଜୁନର କେଶକୁ ଧଇଲା। ବୀର ପୁଙ୍ଗବ ଗୋଟାଏ ଅବଳା ଦୁର୍ବଳା ଭୀରୁ ମୁଁ ନାରୀ, ଅଛି ତ ତାକତ, ମୋ ହାତରୁ ଖସିକିରି ଯା, ମତେ ବୀରତ୍ୱ ଦେଖାଉଛୁ।
ନାରୀ,
ଛୁଟିକି ଧଇଲା, ଖୋସାରି ନେଲା। ତା ପୁରରେ 81 ହାତ ଖାଲ ଗଭୀର ଗୋଟେ ଜୀର୍ଣ୍ଣକୂପ ଥିଲା, ଇଏ ତାରି ମଧ୍ୟରେ ନେଇ ପକାଇ ଦେଲା। ରହ, ସରୁଛି ମୋର ଏଠି ଗଣ୍ଠି ଗୋଟିଏ କଣ ଥିଲା?
ହଁ, ଗଣ୍ଠି ଦେଇଛନ୍ତି ପରା।
କଣ ଗଣ୍ଠି ଦେଇଛନ୍ତି?
କଣ ସେ
ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ପୁରୀ, ଦ୍ୱାରାବତୀ ଚୈବ।
ଅବନ୍ତିକା, ସପ୍ତୈତ ମୁଖ୍ୟତା।
8 ହଉଛି, 7 କେମିତି ହେଲା? ଆଉ ଏଗୁଡ଼ାକ ଜାଣିବେ ପଣ୍ଡିତ ଲୋକ, ଯେଉଁମାନେ ଗ୍ରାମାର ଜାଣନ୍ତି, ବ୍ୟାକରଣ, ସିଏ ଜାଣିବେ। ଅବୈୟାକରଣିକ ଯେଉଁମାନେ, ସେମାନେ ଜାଣିବନି।
ନାଇଁ ପରା।
ଏ ଯୋଉ ପୁରୀ ଶବ୍ଦ, ଏଟା ଦ୍ୱାରାବତୀର ଆଡଜେକ୍ଟିଭ।
ହଁ ହଁ
ଦ୍ୱାରାବତୀଟା ନାଉନ୍ ଆଉ ପୁରୀ ହେଉଛି ଆଡଜେକ୍ଟିଭ। ଏହା ମାନେ ଦ୍ୱାରାବତୀ ପୁରୀ ବା ପୁରୀ ବୋଲେ ନଗରୀ, ଦ୍ୱାରାବତୀ, ଇଏ ହେଲା ଗୋଟିଏ।
ଗୋଟିଏ।
ଇଏ ପୁରୀ କି ସେ ସାତଟା ଭିତରେ ରଖା ହେଇନି। କାହିଁକି ରଖା ହେଇନି ନା, ଗୋଟାଏ ଭାଗବତ ପଦ କହୁଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ରହ, ଏମାନେ ହେଲେ ତୀର୍ଥ। ଇଏ ମଥୁରା, ମାୟା, କାଞ୍ଚି, କାଶୀ, ଅବନ୍ତୀ ଇତ୍ୟାଦି ତୀର୍ଥ। ଇଏ ହେଉଛି ତୀର୍ଥରାଜ, କ୍ଷେତ୍ରରାଜ, ସମସ୍ତ ତୀର୍ଥ ସେଇଠି ଅଛି। ଇଏ ତେଣୁ ଇଏ ପୁରୀ ତା ଭିତରେ ନାହିଁ। ଏଇଟା କୁହନ୍ତି ଦ୍ୱାରାବତୀ ପୁରୀ, ଏହା ମାନେ ଦ୍ୱାରାବତୀ ନଗରୀ। ଏଇଠି ତାର ସେଟା ହେଉଛି ବିଶେଷଣ ପଦ। ସେ କଥା ତ ଗଲା। ଆଉ ଆମର ଗୋଟିଏ ପ୍ରଶ୍ନ, ମୋ ଗଣ୍ଠି, ହଁ ଠିକ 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 ଅଛି। ଗଣ୍ଠି ତ ଇଏ ବାମୁଣିଆ ଗଣ୍ଠି, ବ୍ରହ୍ମ ଗଣ୍ଠି, ବ୍ରହ୍ମ ଗଣ୍ଠି ନ ଫିଟେଙ୍ଗେ ଧନ ରହିତା ରହିତା। ର ଭାଇ ବହୁତ ଇଂଲିଶ କହୁଛନ୍ତି ତା ଭିତରେ ଭିତରେ ମଝିରେ ମଝିରେ। ଗୋଟେ ପ୍ରଶ୍ନ କରୁଛି, ଆମର ଭାରତୀୟ ସମ୍ବିଧାନ କେତେଟା ଭାଷାକୁ ସ୍ୱୀକୃତି ଦେଇଛି ଜାତୀୟ ଭାଷା ଭାବରେ, ଆଉ ଶାସ୍ତ୍ରୀୟ ଭାଷା ଭାବରେ କେତୋଟି ଭାଷା ସ୍ୱୀକୃତ ହେଇଛି? ଏଇ ଶାସ୍ତ୍ରୀୟ ଭାଷା କେତୋଟି, ସେମାନଙ୍କର ନାଁ ଟିକେ କହିବେ। ଆଉ ମୋତେ କ'ଣ କହୁଥିଲେ, ଓଡ଼ ଗାଁଙ୍କର ତୋଡ଼ ଦେଖାଉଛ ଏଠି, ଆଉ ମୁଁ କ'ଣ କଣାସରୁ ଆସିଛି କି କଣା ହେଇକିରି କଣାରେ ପଡ଼ିବି ଯାଇକିରି ବାଟ ନ ଜାଣିକିରି। ରହିଥା ରହିଥା ବାବୁ, ଏଇ କଥା ଏଇଠି ଥାଉ, ଏଇଠୁ ଆମେ ବିଦାୟ ନେଇକିରି ଯିବା। ପ୍ରାଣ ବାନ୍ଧବୀ ତୁ ଅନା ଅନାରେ, ପ୍ରାଣ ବାନ୍ଧବୀ,
ପ୍ରାଣ ବାନ୍ଧବୀ ତୁ ଅନା ଅନାରେ, ପ୍ରାଣ ବାନ୍ଧବୀ।
ଶ୍ରୀ ବଡ଼ ଦେଉଳେ ନୀଳ
ଚକ୍ର ତଳେ,
କି ରଙ୍ଗେ ଉଡୁଛି ବାନାରେ, ପ୍ରାଣ
ବାନ୍ଧବୀ,
ପ୍ରାଣ
ବାନ୍ଧବୀ ତୁ ଅନା।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା ବିଜୟୀ ପାର୍ଥ। ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରାମାକାନ୍ତ ମିଶ୍ର ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ହାରାବତୀ ଅର୍ଜୁନଙ୍କୁ ମନ୍ତ୍ର ଦ୍ୱାରା ବା ତନ୍ତ୍ର ଦ୍ୱାରା ଏକ ଜୀର୍ଣ୍ଣକୂପ ମଧ୍ୟରେ ନିକ୍ଷେପ କରିଛନ୍ତି, ଯେଉଁ ଜୀର୍ଣ୍ଣକୂପରୁ ଅର୍ଜୁନ ପରି ବୀର ଖସି ଆସିପାରୁନାହାନ୍ତି। ଏହିପରି ଅବଶ ବିବଶ ଅବସ୍ଥାରେ ଅଛନ୍ତି ପାର୍ଥ ଅର୍ଜୁନ। ଏହାପରେ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା। ସେ ଇଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ, ଚୂଡ଼ାନ୍ତ ପର୍ଯ୍ୟାୟରେ ଉପନୀତ କରିବେ।
ହେଲି ଲହକାର ସନ୍ଧୁ ଆସି ପରି ଆଗୋ ସହଚରୀ, ହେଲି ଲହକାର ଷଣ୍ଢୁ ଆସି ପରି, ଷଣ୍ଢୁ ଆସି ପରି।
ଆଗୋ ସହଚରୀ।
ସିଏ କେତେବେଳେ ଜଳେ କେବେ ବା ଅନଳେ,
କେତେବେଳେ ଜଳେ କେବେ ନଳେ,
ଇଏ ଦୁଇ କଥା ତାର ସମସରି ଆଗୋ ସହଚରୀ, ହେଲି ଲହକାର। ପଣ୍ଡିତଙ୍କ ସ୍ୱହସ୍ତ ଲିଖିତ ବହି ଆଜି ଆମେ କରୁଛେ, ବଡ଼ ଭାଗ୍ୟ। ରାଧା କହିଲେ, ବନମାଳୀ ଦାସଙ୍କ ରଚନା। ରାଧା କହିଲେ, ହେ ସହଜନୀ, ହେ ସହଚରୀ, ହେ ସଖୀ, ହେ ସଜନୀ, ହେଲି ଲହକାର ଷଣ୍ଢୁ ଆସି ପରି। ଲହକାର ଅର୍ଥାତ କମାର, କମାରର ଷଣ୍ଢୁ ଆସି ଯେତେ ଯେମିତି କେତେବେଳେ ଜଳେ କେବେ ବା ଅନଳେ। ଅନଳରୁ ନିଆଁରୁ ଆଣୁଛି ଲୁହାଟାକୁ, ଦାଟାକୁ ଆଣୁଛି, ତାକୁ ପୁଣି ଆଣିକିରି ଜଳରେ ପକେଇଲେ। ପଣ୍ଡିତ ଗାୟକ ମହାଶୟ ଦି କଥା, ଗାୟକ ଆଡ଼େ ପଣ୍ଡିତ ଆଏ ଖଣ୍ଡାୟତ ତ ରଣ କରିବା ଲୋକ, ଆଉ ସେ କଣ ଜାଣିଛି ଦେଶକୁ ରକ୍ଷା କରୁଛି କିଏ?
ଆଜ୍ଞା।
ତେବେ କେତେବେଳେ ଜଳେ କେବେ ବା ଅନଳେ।
କେତେବେଳେ ଜଳେ କେତେ ବା ଅନଳେ।
ଆଲୋ ଦୁଇ କଥା ତାର ସମସରି, ଆଲୋ ସହଚରୀ ହେଲି ଲୋକାର। ଜୀର୍ଣ୍ଣକୂପ ଅନ୍ଧକାର ଗଭୀର କୂପ ମଧ୍ୟରେ ନିକ୍ଷେପ କରିଛି ହାରାବତୀ ଆଜି ଅର୍ଜୁନକୁ।
ଆଜ୍ଞା।
ଅବଳା କଣ ନ କରିପାରେ ପ୍ରୀତି ପାଇଁ କି?
ଆଜ୍ଞା ଆଜ୍ଞା।
ନାରୀମାନଙ୍କର ଯଦି ଇଚ୍ଛାଟି ପୂରଣ ନହେଲା, ଜାଣିଥିବ ଆଜିକାଲି ଯୁଗରେ ଯାହା ହଉଛି।
ହଁ ଆଜ୍ଞା।
ତେବେ ଆଜି ଅର୍ଜୁନ ଇଏ ଜୀର୍ଣ୍ଣକୂପ ମଧ୍ୟରେ ରହି ଡାକୁଛି, ହେ ଜଗତନାଥ, ହେ ବିଶ୍ୱବ୍ୟାପକ, ହେ ଚିର ଚିନ୍ମୟ ସଚିଦାନନ୍ଦ, ଇଏ ନନ୍ଦ ରୁଦା ନନ୍ଦ ଚନ୍ଦ୍ରମା, ହେ ପ୍ରଭୁ ଛନ୍ଦା ପଦ ଧନ୍ଦା ତୁଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ନନ୍ଦ ଛନ୍ଦା ପଦ ଧନ୍ଦା
ତୁଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଇଏ ପଦାର ବିନ୍ଦେ ବନ୍ଦି ନାହିଁ ବୋଲି,
ସେ ପଦାର ବନ୍ଦି ନାହିଁ ବୋଲି,
ଯା ଯା ତୁମେ କନ୍ଦାଇ କନ୍ଦାଇ ମାରିଦେବ କି? ନନ୍ଦ ରୁଦା ନନ୍ଦ ଛନ୍ଦା ପଦ ଧନ୍ଦା ତୁଟାଇ।
ନନ୍ଦ ହୃଦା।
ହଉ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର ନନ୍ଦ ରୁଦା
ନନ୍ଦ ଚନ୍ଦ୍ରମା।
ଆଉ କେଶବ ଅନନ୍ତ ହରି ପରା ଶ୍ୟାମ ଚକ୍ରଧର, ବିଷ୍ଣୁ ଅଠୋତ୍ତର ଶତନାମ, କେଶବ ଅନନ୍ତ ହରି ପରା ଶ୍ୟାମ ଚକ୍ରଧର ନନ୍ଦ ରୁଦା। ଇଏ ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ। ଏହିପରି ଅର୍ଜୁନ ବିକଳରେ କରେ ନିବେଦନ, କେଉଁଠାରେ ଅଛ ଉଦ୍ଧାର କର ପ୍ରଭୁ ଜନାର୍ଦ୍ଦନ। ଅର୍ଜୁନ ଆଜି ଡାକୁଛି, ହେ ପ୍ରଭୁ, ହେ ବିଶ୍ୱ ନିୟନ୍ତା, ହେ ଚିରଚିନ୍ମୟ ସଚିଦାନନ୍ଦ, ହେ ପାଣ୍ଡବ ପ୍ରିୟ, କେଉଁଠାରେ ଅଛ ରକ୍ଷା କର। ଏଣେ ହୋଇଛି କଣ? ଅଗ୍ରଜ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର ଦେଖିଲେ କାହିଁ ଆଜି ଅର୍ଜୁନ ଫେରିଲା ନାହିଁ। ଆରେ ହେ ହେ, ରାତ୍ରି ହେଇକିରି ସକାଳ ହେବାକୁ ବସିଲାଣି। ଗଣ୍ଡା ମାଂସ ପଣ୍ଡିତ ତ କେତେ କଥା ଜାଣିଛନ୍ତି, ତେବେ କ୍ଷୁଦ୍ର ନଗଣ୍ୟ ଭାଇଟା କହୁଛି ଗୋଟେ କଥା ଶୁଣ।
ଆଜ୍ଞା।
ଗଣ୍ଡା ମାଂସକୁ କାହିଁକି ଶ୍ରାଦ୍ଧରେ ଦିଆଯାଏ? ତାମସା ଲାଗିଛି, ଖଣ୍ଡା ତ ଖଣ୍ଡା, ଏଠି କଣ ବାହ୍ମୁଣିଆ ଶୁଭ ହେଇଛି କି? ଶୁଦ୍ଧ ଜିନିଷ ଶୁଣ, କିଏ କିଏ ଲେଖିଲେ ଶୁଦ୍ଧମ ଗଣ୍ଡା ପଳମ, ପଳ ଅର୍ଥ ମାଂସ। ଶ୍ଲୋକ ଶୁଣ ସମଗ୍ର ଓଡ଼ିଶାର ଶ୍ରୋତୃମଣ୍ଡଳୀ। ଲେଖିଲେ ଶୁଦ୍ଧମ ଗଣ୍ଡା ପଳମ କପିଳା ନାମଳମ ତୀର୍ଥସ୍ୟ ଜଳମ ସୁଧୋ। ଇଏ ଶୁଦ୍ଧମ ବରଇ ପୁଚ୍ଛ କାଷ୍ଠେ ସୁଚନ୍ଦନମ ଦନ୍ତା ଗଜାନାମ ସୁଧୋ। ଇଏ ସବୁ ଶୁଦ୍ଧ, ଆହୁରି ଚାରି ଧାଡ଼ିଆ ଅଛି କେତେ। ଏଣି ଚର୍ମ ଶୁଦ୍ଧ ଏଣି ଚର୍ମ ହଉଛି ଶୁଦ୍ଧ। ତୃଣାନାଂଶ କୁଶା, ତୃଣ ଭିତରେ ହେଲା କୁଶା ଶୁଦ୍ଧ। ଇଏ କୃଷ୍ଣେତି ବର୍ଣ୍ଣ ଦ୍ୱୟ ତୀର୍ଥସ୍ୟ ଜଳମ ଶୁଦ୍ଧ। ଗଣ୍ଡା ପଳ ହେଲା କାହିଁକି ନା ତାକୁ ବର୍ତ୍ତମାନ ବୈଜ୍ଞାନିକ ମାନେ କେମିକାଲାଇଜ କରି ତାକୁ ରାସାୟନିକ ପ୍ରକ୍ରିୟାରେ ଦେଖିଲେ ସେ ଘୃତ ସହିତ ସମାନ। ତେଣୁକରି ପୂର୍ବସୂରୀମାନେ, ଋଷିମାନେ, ମୁନିମାନେ ଗଣ୍ଡାପଳକୁ ତାମସା ଲାଗିଛି, ପାଲା କୋଉଠି ଅଛି ଗବେଷଣା
ପାରିଲେ ପାଲା, ନ ପାରିଲେ ମଲା।
ଆଏ ପଣ୍ଡିତ ତ ଖାଲି ଗ୍ରାମାରକୁ ଧରିବେ, ଆଉ କ'ଣ ଗ୍ରାମାର ଅବୟକାରଣ ଛାଡ଼ ଛାଡ଼। ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନମ ଲବଣ ବିନା ବିବେକଞ୍ଚ ବିନା କାର୍ଯ୍ୟମ ନ ଶୁଦ୍ଧ କଦାଚନ। ନା ନାଇଁ, ଛାଡ଼। ତେବେ ବ୍ୟାକରଣ ଆଡ଼ିକି ଆମେ କାହିଁ ଯିବା? ବ୍ୟାକରଣ ତ କିଏ ଅଛି। କୁଶାଗ୍ରମିବ ପାଠମ ପଠିତମ ପାଣିନି। ଏତେ ବଡ଼ ସମୁଦ୍ରବତ ବ୍ୟାକରଣ ପଠିତମ ମହେଶ୍ୱର। ଶିବଙ୍କର ବ୍ୟାକରଣ ଜ୍ଞାନଟା ଭଲ, ସମୟ ତ ସ୍ୱଳ୍ପ। ତଦମ୍ବୁ କୁମ୍ଭ ଧାରଣ ଇଏ ପଠିତମ ଗଜାନନ। ସମୁଦ୍ରରୁ ମାଠିଆଏ ପଡ଼ିଲେ କିଏ? ଗଣେଶ କହିଲେ, ମୁଁ ବିଦ୍ୟା ଭଣ୍ଡାର। ତତ ସତ ଭାଗେନ ପଠିତମ ପୁରନ୍ଦର। ଇନ୍ଦ୍ର କହିଲେ, ମୁଁ ଦେବମାନଙ୍କର ରାଜା। ହଁ, ଆଏ ସେ ରମାନାଥ, ସେ ଉପେନ୍ଦ୍ର, ବିଷ୍ଣୁ ଯାହା ହୁଅନ୍ତୁ, ମୁଁ ତାଙ୍କର ରାଜା ନା ଆଉ ଇନ୍ଦ୍ର ନା ନାଇଁ? ସିଏ ପଢିଲେ କେତେ ନା ତତ ସତ ଭାଗେ ନ, ସେଥିରୁ ମାଠିଆ ଜଳରୁ 100 ଭାଗରୁ। ଏ କୁଶାଗ୍ରମିବ ପାଠମ ପଠିତಂ ପାଣିନି, ପାଣିନି କୃତ ବ୍ୟାକରଣ ଆଜି ବିଶ୍ୱବିଖ୍ୟାତ। ଯେଉଁ ବ୍ୟାକରଣ ପଢ଼ିଣ ଆପଣ ଯେ ପଣ୍ଡିତ। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଦେଖିଲେ ଆସିନାହିଁ। ଇଏ ସହଦେବଙ୍କୁ ପୁଛନ୍ତି ଧର୍ମଙ୍କ ନନ୍ଦନ। ଆଉ ଥରେ ସହଦେବଙ୍କୁ ପୁଛନ୍ତି ଧର୍ମଙ୍କ ନନ୍ଦନ, ଆରେ କହରେ କୁଆଡ଼େ ଗଲା ମୋ ପ୍ରିୟ ଅର୍ଜୁନ? ସହଦେବକୁ ଯେତେବେଳେ ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ଧର୍ମାନନ୍ଦନ ଯୁଧିଷ୍ଠିର କହିଲେ, ଭାଇରେ, ମୋର ପ୍ରିୟ ଅର୍ଜୁନ କାହିଁ ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କଲା ନାହିଁ? କୋଉଠି ଅଛି କହ। ସହଦେବକୁ ତ ନ ପଚାରିଲେ କହିବନି। ପଣ୍ଡିତଙ୍କୁ ନ ପଚାରିଲେ ପିଲା ଗ୍ରାମାର କହିବେ କି? କେତେ କଥା ଅଛି ପାଠରେ। ପଣ୍ଡିତ ତ ବସିଛନ୍ତି ଆଜି, ମହାଭାଗ୍ୟ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀ ନାମ ଶତଦର୍ଶିନ। ଗୀତା ଚତୁର୍ଥ ଅଧ୍ୟାୟ 34। ପ୍ରଶ୍ନ ଗୋଟା, ପରିପ୍ରଶ୍ନ ଗୋଟା। ପରିପ୍ରଶ୍ନ କେହି ଜାଣିନଥିବେ ଆଜିକାଲି ପିଲା। ପ୍ରଶ୍ନ ତ ପଚାରୁଛନ୍ତି ସାର୍ କି କୋଶ୍ଚିନ୍ ଆନ୍ସର, ଛାଡ଼, ସେଠିକି ବେଳ ନାହିଁ। ତେବେ ଯେତେବେଳେ ପଚାରି ଦେଇଛନ୍ତି, ସହଦେବ କହିଲା, ନାହାନ୍ତି ଭାଇ ନିଜ ଆୟତେ ବୀର ଧୀରେ ଧୀରେ ବୀର। ଆହା ଜୀର୍ଣ୍ଣକୂପ ମଧ୍ୟେ ପଡ଼ି, ଜୀର୍ଣ୍ଣ କୂପ ମଧ୍ୟେ ଭୋଗନ୍ତି କଷଣ ହେ ଭାଇ। ସହଦେବ ନଖ ଦର୍ପଣରେ ଦେଖିଦେଲା, କହିଲା, ଭାଇ ଆଉ ନିଜ ଆୟତ୍ତାଧୀନରେ, ନିଜ ଆୟତରେ ନାହାନ୍ତି। ତାଙ୍କର ଆଉ କିଛି ନିଜତ୍ୱ ବୋଲି ନାହିଁ, ଆଉ ତାଙ୍କର କିଛି ମଣିଷତ୍ୱ ନାହିଁ। ନା ମାନେ ନା ତାକୁ ହାରାବତୀ, ଇଏ କର୍ଣ୍ଣାଟକ ରାଜ ନନ୍ଦିନୀ ହାରାବତୀ, ସିଏ ତାକୁ ଏଭଳି କଷଣ ଦେଇଛି। କ'ଣ କରିବେ? ନିରୁପାୟ, ସମସ୍ତେ ନିଃସହାୟ। ଇଏ ସର୍ବେ ହୋଇଲେ ଇଏ କମୁଖ, ଡାକିଲେ ନାରାୟଣ, ଆରେ ଡାକି ଯା ଯା ନାରାୟଣ ରଖ, ଆରେ ଡାକି ଏବେ ତୁ ନାଥ ପରମ ଆରେ ଦୁଷ୍ଟ ରହ, ଦୁଷ୍ଟ ସମସ୍ତେ ସମର୍ପୀକୃତ ହେଇଯାଇଛନ୍ତି, ସମର୍ପୀକୃତ ଉତ୍ସର୍ଗୀକୃତ ହେଇଯାଇଛନ୍ତି। ଆତ୍ମନିବେଦନ କରିଦେଲା ପରେ ଭଗବାନ ପଳେଇ ଆସନ୍ତି। ପାଣ୍ଡବ ପ୍ରିୟ ସିଏ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷ ବେଳ ନାହିଁ। ତେବେ ତତ୍କ୍ଷଣାତ ସେଇ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ସଖାମାନଙ୍କର ବିପଦ ଦେଖି ଆସିକିରି ପହଞ୍ଚିଗଲେ।
ପହଞ୍ଚିଗଲେ।
ଚାଲିଲେ ସମସ୍ତେ ଏକତ୍ରିତ ହେଇ ଜୀର୍ଣ୍ଣକୂପ ନିକଟକୁ ଚାଲିଲେ। ହାରାବତୀ ସର୍ତ୍ତ କଲା, କହିଲା, ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମୋର ସତ ଯଦି ନହିବ ପୂରଣ, ଜୀର୍ଣ୍ଣକୂପ ମଧ୍ୟେ ଅର୍ଜୁନ ଭୋଗିବ କଷଣ। ହାରାବତୀ କହିଲା, ମୋର ସର୍ତ୍ତ ଯଦି ପୂରଣ ନ ହୁଏ, ସେଇଭଳି ଏ ଯାବତ କଣ ବର୍ଷ ବର୍ଷ ଧରି ଅର୍ଜୁନ ସେଇ ଜୀର୍ଣ୍ଣକୂପ ମଧ୍ୟରେ ରହିଥିବ। ତେବେ କଣ କରିବା? କୃଷ୍ଣ କହିଲେ, ଆଗେ ତୁମେ କାଢ ତାକୁ, ଜୀର୍ଣ୍ଣକୂପରେ ଉଦ୍ଧାର କର, ମୁଁ ପ୍ରତିଶ୍ରୁତି ଦେଉଛି ତୁମକୁ ସେ ବିବାହ କରିବ। ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ତେବେ ଅତି ଉତ୍କଣ୍ଠିତା ହାରାବତୀ ଉଦ୍ବେଳିତ ହୋଇ ଆଜି ବିବାହ ଲକ୍ଷ୍ୟରେ ଇଏ ଅର୍ଜୁନକୁ ତାନ୍ତ୍ରିକତା ପ୍ରୟୋଗ କରି, ମନ୍ତ୍ର ପ୍ରୟୋଗ କରି ଉଦ୍ଧାର କଲା। ଏହି ସମୟରେ ହାରାବତୀ କହିଲା, ଦେଖ ନିକୁମ୍ଭ ଦୈତ୍ୟ ମତେ ଚାହିଁ କରି ରହିଛି, ଯଦି ଆପଣ ତାକୁ ନ ମାରିବେ, ହେ ପରମ ପୁରୁଷ କୃଷ୍ଣଚନ୍ଦ୍ର, ହେ ଜଗତକର୍ତ୍ତା, ଆପଣ ଯଦି ତାକୁ ନ ମାରିବେ ତାହେଲେ ଇଏ ସବୁ କଥା ଅସମ୍ଭବ ହୋଇପାରିବ ନାହିଁ। ତେଣୁକରି ଗରୁଡ଼ ଯାଇକିରି ଆକାଶ ମାର୍ଗରେ ଆଗେ ଗୋଟା ଛିନଭିନି କରିଦେଲା। ଗରୁଡ଼ ପକ୍ଷାଘାତେ ଯେତେ ହିଁ ଥିଲେ ଦୈତ୍ୟ ସର୍ଭେ ହୋଇଲେ। ଆଚ୍ଛା, ଗରୁଡ଼ ଏମିତି ପକ୍ଷାଘାତ କଲା, ସବୁ ଝଞ୍ଜାବାତ ଭଳିଆ ଯିଏ ଯୁଆଡ଼େ ଇତସ୍ତତ ହେଇକିରି ପ୍ରାୟ ଦୈତ୍ୟ ସବୁ ନିହତ ହେଇଗଲେ। ସମୟ ତ ସ୍ୱଳ୍ପ। ଯେତେବେଳେ ଦୈତ୍ୟ ଶୂନ୍ୟ ହେଇଗଲା କାଞ୍ଚି କଟକ କର୍ଣ୍ଣାଟକ ନଗର, ନିକୁମ୍ଭ ଦୈତ୍ୟ ପାଖକୁ ଗଲା ଖବର, କିରେ କିରେ ମାଇଲା, କିଏ ସେ ଏମିତି ସବୁ ଧନ୍ଦା କଲା?
ଛାରଖାର କଲା।
ହଁ, ନିକୁମ୍ଭ ଦୈତ୍ୟ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ନିକୁମ୍ଭ ଦୈତ୍ୟ ଗୋଟା ପର୍ବତ ଆଣିକିରି ଭୀମ ଉପରେ ଫୋପାଡ଼ି ଦେଇଛି। ଭୀମ ଉପରକୁ ଯେତେବେଳେ ନିକ୍ଷେପ କରିଛି, ଭୀମ ତାର 52 ଭାଗ ଭାର ଗଦାରେ ସେ ପର୍ବତକୁ ଚୂର୍ଣ୍ଣୀଭୂତ କରିଦେଲା। ଇଏ ଦୁହିଁଙ୍କର ଲାଗିଲା ମଲ୍ଲଯୁଦ୍ଧ, ଭିଡ଼ା ଭିଡ଼ି ଗଡ଼ା ଗଡ଼ି କଚଡ଼ା କଚଡ଼ି, ଆଉ ଥରେ ଭିଡ଼ା ଭିଡ଼ି ଗଡ଼ା ଗଡ଼ି କଚଡ଼ା କଚଡ଼ି, ଭୀମ ରଡ଼ ଜାଣି ଦେଉଥାନ୍ତି ରଡ଼ି, ଭୀମ ଘଡ଼ ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର, ପର୍ବତ ଉପରେ ଯେହ୍ନେ ପଡ଼ଇ ଭିତୁର। କୀଚକ ବଦ୍ଧ ଏଇଭଳି ଯୁଦ୍ଧ ହେଇଛି। ଭୀମ ତ ପ୍ରଥମ ଯୁଦ୍ଧରେ ହାରିବେ, ଏ କଥା ସମସ୍ତେ ଜାଣନ୍ତି। ଆଚ୍ଛା, ଭୀମ ପଡ଼ିଗଲେ ତଳେ, ବର୍ତ୍ତମାନ ବୈରୀ ସାଧନ କରୁଛି, ବୈରୀ ଶୋଧ ନେଉଛି କିଏ ସେ? ନିକୁମ୍ଭ ଦୈତ୍ୟ ଭୀମ ଉପରେ ପଡ଼ିକିରି। ଏଣେ ପଞ୍ଚଜନ୍ୟ ଶଙ୍ଖନାଦ ବି କାମ ଦଉନି।
କେହି କାମ ଦଉନା, ଚକ୍ର ଇତ୍ୟାଦି।
ପ୍ରଥମ ଯୁଦ୍ଧରେ ଯଦି ଭୀମ ହାରେ, ଶତଶୃଙ୍ଗ ଶତଶୃଙ୍ଗ ଘୋଷେ ଶଙ୍ଖ ବର, ଶବଦ ପଶିଲା ଯାଇ ଭୀମଙ୍କ କର୍ଣ୍ଣର। ଭୀମଙ୍କ କର୍ଣ୍ଣରେ ଶବ୍ଦ ପଶି ଭୀମ ତେଜିଆନ ତେଜବନ୍ତ ବୀର୍ଯ୍ୟବନ୍ତ ହେଇ ବଞ୍ଚିଛନ୍ତି, ଶକ୍ତିବନ୍ତ ହେଇଯାଇଛନ୍ତି। ଅତି ଔଜ୍ଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ଚେହେରା ଭୀମଙ୍କର ହୋଇ ଉଠିଛି। ତଥାପି ଭୀମ ସମକକ୍ଷ ହେଲେନି ନିକୁମ୍ଭକୁ ମାରିବା ପାଇଁ। ପରମ ପୁରୁଷ ଅନ୍ତର୍ଯାମୀ ଚିନ୍ତା କଲେ, ଆରେ ହେ ହେ, ମୋର ପ୍ରିୟ ସଖା ଯେ ଭଜନ୍ତି ତୁମା ଭଗତ୍ୟା ମୟି ତେ ତେ ସୁଚାପ୍ୟହಂ। ଗୀତା ନବମ ଅଧ୍ୟାୟର 29 ନମ୍ବର ଶ୍ଲୋକ। କହିଲେ, ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟ। ମୋର କିଏ ଘୃଣ୍ୟ ନାହାନ୍ତି କି କେହି ପ୍ରିୟ ନାହାନ୍ତି, କିନ୍ତୁ ଯେ ଭଜନ୍ତି ତୁମା ଭକ୍ତିଆ, ମୋର ଭକ୍ତ ଯିଏ ମୋ ଆଡ଼ିକି ଟିକେ ଟିକେ ଭଜି ଯାଏ, ମୁଁ ତାରି ଆଡ଼ିକି ଢଳି ପଡ଼େ। ଭଗବାନ ସ୍ମରଣ କଲେ, ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି ନା ନାଇଁ? ସ୍ମରଣ କଲେ ବ୍ରହ୍ମାଙ୍କୁ। ହାରାବତୀ କହିଲା, ସେ ଏମିତି ବର ପାଇଛି, ଅକାଟ୍ୟ ବର ପାଇଛି, ଅବେଦ୍ୟ ବର, କେହି ତାକୁ ପରାଜିତ ପରାଜୟ କରିପାରିବେ ନାହିଁ, ପରାଭବ କରିପାରିବେ ନାହିଁ। ସ୍ମରଣ କଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ, ଇଏ ଗୋଟିଏ ସୂର୍ଯ୍ୟାବର୍ତ୍ତକ ଚକ୍ର ବ୍ରହ୍ମାଙ୍କ ଠାରୁ ଅଣା ହେଇଛି, ଅର୍ଜୁନଙ୍କ ହସ୍ତରେ ତା ଦିଆହେଲା। ଅର୍ଜୁନ ସିଏ ସୂର୍ଯ୍ୟାବର୍ତ୍ତ ଚକ୍ରକୁ କରିଲେ ପ୍ରୟୋଗ, ନିକୁମ୍ଭାସୁରର ମୁଣ୍ଡରୁ ଗଣ୍ଡି ହୋଇଲା ବିଯୋଗ। ଅର୍ଜୁନ ଯେତେବେଳେ ଚକ୍ରଟିକି ପ୍ରୟୋଗ କରିଦେଇଛନ୍ତି, ତତ୍କ୍ଷଣାତ ନିକୁମ୍ଭାସୁରର ଗଣ୍ଡିରୁ ମୁଣ୍ଡଟି ଅଲଗା ହେଇଗଲା। ନିକୁମ୍ଭାସୁର ଯେତେବେଳେ ଅଲଗା ହେଇଗଲା, ତାର ମୁଣ୍ଡରୁ ଗଣ୍ଡି ନିଧନ ହେଲା। ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇ, ଉଦ୍ବେଳିତ ହେଇ, ଉନ୍ମାଦିତ ହେଇ, ଉଚ୍ଛ୍ୱସିତ ହେଇ ପ୍ରଫୁଲ୍ଲିତ ହେଲେ। ଆଚ୍ଛା, ନିକୁମ୍ଭାସୁରକୁ କିଏ ମାରିଲା? ତତ୍କ୍ଷଣାତ ଦେବତାମାନେ ସେ କଥା ଜାଣିପାରିଲେ। ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରଜା। ମାତଳିକି ପ୍ରୟୋଗ କଲେ, ପ୍ରେରଣ କଲେ, କହିଲେ, ହେ ପୁଅ, ଯା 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 ଯା, ତାକୁ ସମ୍ବର୍ଦ୍ଧନା କରିବା ନା ଦେଖି ଆସିବୁ, ପଦ୍ମ ବିଭୂଷଣ ଦିଆହବ, ତାକୁ ଜାତୀୟ ମାନ୍ୟତା ଦିଆହବ।
ଯା ଦେଖି ଆସିବୁ,
ଏ ଜାତି ତ ବୁଝୁନାହିଁ ଆଜ୍ଞା, ଏ ଜାତି କ'ଣ ବୁଝୁଛି? ଇଏ ଜାତି ବୁଝୁନାହିଁ, ବୁଝୁନାହିଁ। ତେବେ ଆଜି ଓଡ଼ିଆ ଭାଷା ବିଷୟରେ ଗଣ୍ଠି ଦେଇଛନ୍ତି। ହଁ ଭାଇ, ମୋର ପୂଜ୍ୟ ରମାକାନ୍ତ ସାର୍, ସାର୍ ତ ଆମେ ଡାକିବୁ ଯେତେ ଯାହା ହେଲେ, କହିଛନ୍ତି ଜାତୀୟକରଣ କେତୋଟି ଭାଷା ହେଇଛି ଭାରତରେ ସମ୍ବିଧାନ ହେଲା ପୂର୍ବରୁ? 22ଟି ଭାଷା ହେଇଛି। ଶାସ୍ତ୍ରୀୟ ମାନ୍ୟତା କେତୋଟି ଭାଷା ପାଇଛି? 22ଟି ଭାଷା କହିବାକୁ ସମୟ ନାହିଁ, ସ୍ୱଳ୍ପ ସମୟ। 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏକରେ ତେଲୁଗୁ, ଦୁଇରେ ତାମିଲ, ତିନିରେ କନ୍ନଡ଼ ଅର୍ଥ କର୍ଣ୍ଣାଟକ, ଚାରିରେ ମାଲାୟାଲମ ଅର୍ଥାତ କେରଳୀ, ପାଞ୍ଚରେ ସଂସ୍କୃତ, ଛଅରେ 2014 ଫେବୃଆରୀ 20ରେ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ପଣ୍ଡିତ ରମାକାନ୍ତ ମହୋଦୟ ଇଏ ପ୍ରଶ୍ନର ଗଣ୍ଠିର ପାଇଲେ ଉତ୍ତର। ଆଉ କ'ଣ ଗ୍ରାମାରରେ ସେ ତ ଦେଖେଇବେ ଚାତର। ପଣ୍ଡିତଙ୍କ ମନ କ'ଣ ଆଜ୍ଞା, ଏ କଥାକୁ ତ ଅସ୍ୱୀକାର ଅନସ୍ୱୀକାର୍ଯ୍ୟ, 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ତେବେ ଇନ୍ଦ୍ର ମାତଳିକି ଛାଡ଼ିଲେ, ଆଜି ଆମେ ଆଙ୍କୁ ସମ୍ବର୍ଦ୍ଧନା ଦେବା, ମର୍ତ୍ତ୍ୟରେ ଏଭଳି ଦୈତ୍ୟକୁ ଯିଏ ବିନାଶ କରିଛି ତାକୁ ସମ୍ବର୍ଦ୍ଧିତ କରିବା, ସେ ସମ୍ବର୍ଦ୍ଧନାର ପାତ୍ର। ଯେତେବେଳେ ମାତଳି ତାଙ୍କୁ ନେଇକରି ଗଲେ, ଇଏ 4-5 ଜଣଙ୍କୁ ସମସ୍ତଙ୍କୁ ନେଇକରି ଗଲେ, କୃଷ୍ଣ, ଭୀମ, ଅର୍ଜୁନ, ହାରାବତୀ। ହାରାବତୀ କହିଲା, ଆଜ୍ଞା ସମ୍ବର୍ଦ୍ଧନା କ'ଣ କରିବେ, ମୋ ସର୍ତ୍ତ ରଖନ୍ତୁ, ମୁଁ ଗୋଟିଏ ଅବଳା ଦୁର୍ବଳା। ଆଏ କୋଉ ଅବଳା ଦୁର୍ବଳା, ଇଏ ତ ଯେତେବେଳେ ତିନି ରୂପ ଧରିବେ ମୋ ବୋପା କିଲୋ, ରହ ରହ ରହ। ହଁ, ଇଏ ସିନା ନାରୀ ଅବଳା ଦୁର୍ବଳା କହନ୍ତି, ସେ ନୁହଁ। ତେବେ ହାରାବତୀ ଆଜି ଉତ୍କ୍ଷିପ୍ତ ହେଇଗଲା କି ମୋର ସର୍ତ୍ତକୁ ଯଦି ନ ପୂରଣ କରିବେ ହେ ଇନ୍ଦ୍ର, ମୁଁ ଏଇଠି ଆତ୍ମହତ୍ୟା କରିବି। ଇନ୍ଦ୍ର କହିଲେ, ଆରେ କ'ଣ? ନା ମୁଁ ଆପଣଙ୍କ ପୁଅକୁ ସତ୍ୟ କରନ୍ତୁ, ସତ୍ୟମ ସତ୍ୟମ ପୁନଃ ସତ୍ୟ ସତ୍ୟମେବ ବବ୍ରିତେ। ଚାରିଟା ସତ୍ୟ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତିନି ପ୍ରକାର ସତ୍ୟ ତ ସମସ୍ତେ କରନ୍ତି, କିନ୍ତୁ ଇନ୍ଦ୍ର ସେ ଆଡ଼ିକି ଯିବାନି। ତେବେ ଇନ୍ଦ୍ର ସତ୍ୟ କଲେ, କ'ଣ କହୁଛୁ କହ? ନା ମୁଁ ଆପଣଙ୍କ ପୁଅକୁ ବିବାହ କରିବି। ଅର୍ଜୁନ କହିଲେ, ନା ନା, ସିଏ ମୋର ଭଉଣୀ ହବ, ଭଉଣୀକି କେମିତି ବିବାହ କରିବି? ଇନ୍ଦ୍ର କହିଲେ, ନାଇଁ ନାଇଁ, ଇଏ ହେଉଛନ୍ତି ବିଶ୍ୱାବସୁ ଗନ୍ଧର୍ବର ଇଏ କନ୍ୟା, ଯଦି ବା ରମ୍ଭା ମୋର ବିଳାସିନୀ କନ୍ୟା, ମୋର ଔରସରୁ ଇଏ ଜନ୍ମ ହେଇନାହିଁ। ତେବେ ହାରାବତୀର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି, ବିବାହଘର ହେଇଛି। ଅର୍ଜୁନ ଉଲ୍ଲଙ୍ଘନ ନ କରି ଅର୍ଜୁନ ହାତ ଯୋଡ଼ିକିରି ଆଦେଶକୁ ମାନି ନେଇଯାଇଛନ୍ତି। ହାରାବତୀ ଅର୍ଜୁନଙ୍କର ହେଲା ସ୍ୱୟଂବର। ମନ ଦେଇ ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଏଇଠାରୁ ଏଇ କଥାଟି କରୁଅଛି ବନ୍ଦ, ବିଦାୟ ନେଉଛି ଆଜି ମାର୍ଥା ଯୋଗେନ୍ଦ୍ର। ବୈଷ୍ଣବ ପାଣି, ବୈଷ୍ଣବ ପାଣି ସବୁ କବି ଗଲେଣି, ବୈଷ୍ଣବ ପାଣିଙ୍କର ଗୋଟେ ପଦ ଦବା। ତେବେ ଅନ୍ଧ ମନ ଛନ୍ଦ ତେଜି ସେହି ନନ୍ଦ ନନ୍ଦନକୁ ଭଜ, ଅନ୍ଧ ମନ ଛନ୍ଦ ଆହା ନନ୍ଦ ନନ୍ଦନ ଆରେ 15 ଅଷ୍ଟ ନୟନ,
ଅତି ସୁନ୍ଦର ଭାବରେ ଅପୂର୍ବ ଢଙ୍ଗରେ ଏକ କମନୀୟ ପ୍ରସଙ୍ଗ, ରମଣୀୟ ପ୍ରସଙ୍ଗ, ଯାହା ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅପୂର୍ବ ଢଙ୍ଗରେ, ତାହାକୁ ଲଢ଼େଇ ପାଲା ମଞ୍ଚରେ ପରିବେଷଣ କରିଛନ୍ତି ଦୁଇ ଜଣ ଧୁରୀଣ ପାଲା ଗାୟକ। ଏହାକୁ ଅତ୍ୟନ୍ତ ସୁନ୍ଦର ଏବଂ ମଧୁମୟ କରିଛନ୍ତି। ଆପଣମାନଙ୍କ ତରଫରୁ, ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ଉଭୟଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହା।
ବୋଲ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।